ସମ୍ବାଦ ଲୋନ୍ ସ୍କାମ୍ ମାମଲାରେ ତନାଘନା। ଇଓଡବ୍ଲ୍ୟୁରେ ହାତରେ ଲାଗିଲା ଧମକ ଓ ଜାଲିଆତି ଓ ଠକେଇର ବଡ଼ ପ୍ରମାଣ। 2010ରୁ 2019 ମଧ୍ୟରେ ଇଷ୍ଟର୍ଣ୍ଣ ମିଡିଆ ଆକାଉଣ୍ଟରେ ଜମା ହୋଇଛି ନଗଦ 10 କୋଟି ଟଙ୍କା। ଇଏସ୍ଆଇ ଓ ଇପିଏଫ୍ର ମଧ୍ୟ ଖୋଳତାଡ଼। ବିଭାଗୀୟ ତଦନ୍ତ ଆରମ୍ଭ କଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ବର୍ତ୍ତମାନ ସୁଦ୍ଧା 24 ଜଣ କରିସାରିଲେଣି ଅଭିଯୋଗ। ପ୍ରେମ ପାଇଁ ସଚିନ ହାରିଲେ ଜୀବନ। ବାରିପଦା ପିଆରଏମ୍ ମେଡିକାଲ କଲେଜ ଛାତ୍ର ଆତ୍ମହତ୍ୟା ମାମଲାରେ ଭିନ୍ନ ମୋଡ଼। ବାପା ଆଣିଲେ ପ୍ରେମଜନିତ ସୁଇସାଇଡ୍ ଅଭିଯୋଗ। ସହପାଠୀଙ୍କ ସମ୍ପର୍କରେ ଥିଲେ ସଚିନ। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସର ତଦନ୍ତ। ହଷ୍ଟେଲରେ ସାଇଣ୍ଟିଫିକ୍ ଟିମ୍ର ଯାଞ୍ଚ। କାଲି ହଷ୍ଟେଲରୁ ମିଳିଥିଲା ଝୁଲନ୍ତା ମୃତଦେହ। ଚିନ୍ତା ବଢ଼ାଇଲାଣି ସ୍କ୍ରବ୍ ଟାଇଫସ୍। ବରଗଡ଼ରେ ଦିନକରେ 56 ଆକ୍ରାନ୍ତ ଚିହ୍ନଟ। 752 ଜଣଙ୍କର ହୋଇଥିଲା ରକ୍ତ ପରୀକ୍ଷା। ସୁନ୍ଦରଗଡ଼ରେ ବି ବଢ଼ୁଛି ସଂଖ୍ୟା। 24 ଘଣ୍ଟାରେ ଆଉ 10 ପଜିଟିଭ୍। ଯଥେଷ୍ଟ ଔଷଧ ମହଜୁଦ ସହ ଅଛନ୍ତି ଡକ୍ଟର। ଗୁରୁତରଙ୍କ ପାଇଁ ଆଇସିୟୁ ସୁବିଧା। ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଖାନା ଯିବାକୁ ପରାମର୍ଶ। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦରେ ବଢ଼ୁଛି ଜଳସ୍ତର। ଜଳଭଣ୍ଡାରକୁ ବଢ଼ିଲା ପ୍ରବେଶ ମାତ୍ରା। ଖୋଲିଲା ଆଉ ଦୁଇଟି ଗେଟ୍। ମୋଟ 24ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟାଜଳ। 629 ଫୁଟରେ ପହଞ୍ଚିଲାଣି ଜଳସ୍ତର। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 3,74,987 ଘନଫୁଟ ବନ୍ୟାଜଳ। ପ୍ରବଳ ବର୍ଷାରେ ବେହାଲ ମହାରାଷ୍ଟ୍ରର ନାଗପୁର। ସାରା ସହର ଜଳବନ୍ଦୀ। ହଜାର ହଜାର ଲୋକ ସ୍ଥାନାନ୍ତରିତ। ସ୍କୁଲ ଛୁଟି ଘୋଷଣା। ଆମ୍ବଜାରୀ ହ୍ରଦ ଖରାପ ଯୋଗୁଁ ସ୍ଥିତି ଅସମ୍ଭାଳ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ୱାର୍ଦ୍ଧା ସମେତ ଅନ୍ୟାନ୍ୟ ଜିଲ୍ଲାରେ ଅଧିକ ବର୍ଷା ହେବା ନେଇ ଆକଳନ। ସକ୍ରିୟ ହେଉନାହାନ୍ତି ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। ଜାଗ୍ରତ କରିବା ଲାଗି ଇସ୍ରୋର ଉଦ୍ୟମ ଜାରି। ଗତକାଲି ବି ପୂରଣ ହୋଇପାରିନଥିଲା ଆଶା। ସଫଳ ନ ହେଲେ ମଉଳିବ ଚନ୍ଦ୍ରଯାନ 3 ମିଶନ। ଗତ ଅଗଷ୍ଟ 24ରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିଥିଲେ ବିକ୍ରମ ଓ ପ୍ରଜ୍ଞାନ। ଜାତିସଂଘରେ ପାକିସ୍ତାନ ବିରୋଧରେ ଭାରତର ଯୁଦ୍ଧଂଦେହୀ ଡାକରା। ଖାଲିକରୁ ପାକ୍ ଅଧିକୃତ କାଶ୍ମୀର ବନ୍ଦ ହେଉ ନିଜ ଦେଶର ମାଟିରୁ ଚଲାଇଥିବା ଆତଙ୍କବାଦୀ କାର୍ଯ୍ୟକଳାପ। ଜାତିସଂଘ ସାଧାରଣ ଆସେମ୍ବଲିରେ ଫାଷ୍ଟ ସେକ୍ରେଟାରୀଙ୍କ ବିବୃତ୍ତି। ପୂର୍ବରୁ ଜାମ୍ମୁ ଓ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ କକ୍କର।